Welcome to my channel Queen Chunki blog. ଆଜି ମୋ ହଜବେଣ୍ଡ ଗୋଟେ ରେସିପି ବନଉଛନ୍ତି, ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି। ସିଏ ଏଠି କ'ଣ ସବୁ କାଟାକାଟି କରିସାରିଲେଣି। ଏବେ ତାଙ୍କୁ ପଚାରିବା ସିଏ ଆଜି କ'ଣ ବନଉଛନ୍ତି, ସେ ରେସିପିର ନାଁ କ'ଣ। ଆପଣମାନେ ବି ଶୁଣିଲେ ହସିବେ, ଆଶ୍ଚର୍ଯ୍ୟ ବି ହେଇଯିବେ। ଆଜିର କ'ଣ recipe?
Bachelor recipe.
Bachelor recipe. ତମେ କ'ଣ ବ୍ୟାଚଲର ଥିଲା ଟାଇମ୍ରେ କରୁଥିଲ? ତ ପନିପରିବା ଇଏ ସବୁ ନେଉଥିଲ?
ଲାଇଟରଟା ଦିଅ।
ଲଗ। ହଁ, ସେଟା ଉପରେ ରଖିଦିଅ, ପାଣି ପଡ଼ିଯିବ ଯଦି ଇଏ ହବ ପୁଣି। ସେଠି ବି ପାଣି ଧୋଇ ସେଟା ରଖିଥାଉଛି ନା। ସେପଟେ ମୁଁ ପଳେଇ। ସୋରିଷ ତେଲ ପକେଇବ କି?
ସେଥିରେ ପଡ଼ିବ।
ହୁଁ, ସୋରିଷ ତେଲ ପକେଇବ। ତାପରେ ଜିରା ସୋରିଷ ତେଲ ପକେଇକି। ବ୍ୟାଚଲର ରେସିପିଟା ଟିକେ ସେୟାର କରିବ ନା, ନହେଲେ କେମିତି ହେବ?
ବ୍ୟାଚଲର ରେସିପି ହେଉଛି ସବୁ ପନିପରିବା କାଟିକି ତା ଭିତରେ ପକେଇଦେବ।
ହୁଁ, ପକେଇ ସିଟି ମାରିଦବ ନା କ'ଣ?
ପକେଇକି ସିଟି ମାରିଦେବ। ଗୋଟେ 2 ମିନିଟ୍ରେ ତରକାରୀ ରେଡ଼ି, ଟେଷ୍ଟି ତରକାରୀ।
ସୋରିଷ? ତମେ ବ୍ୟାଚଲର ଥିଲା ଟାଇମ୍ରେ ଏମିତି କରୁଥିଲ?
ହଁ, ସବୁ କାଟିଦେଇକି।
କାହିଁ ଡ୍ୟୁଟିରେ ଆସିଲା ଟାଇମ୍ ହେଉନଥିଲା ନା ଆଉ?
ଦୁଇଟା ଆସା ଟାଇମ୍ ନାହିଁ।
ଆଜି ସେଇଟା ଖାଇବାକୁ ଟିକେ ମନ ହେଲା ଆଉଥରେ। ମୋ ହାତ ଖାଇ ଖାଇ ତମକୁ ବିଜାର ଲାଗିଲାଣି ହାତ ରନ୍ଧା। ପିଆଜ।
ପିଆଜ ପଡ଼ିଯିବ, କଞ୍ଚା ଲଙ୍କା ରସୁଣ ପଡ଼ିଯିବ।
ତାପରେ କ'ଣ ଦରକାର?
ପିଠା ପାତିଆ।
ହେଇ ସେଇ ଅଛି। ଟିକେ କ'ଣ ଭାଜି ହେଲା ପର୍ଯ୍ୟନ୍ତ ଭାଜିବ?
ସେମିତି କିଛି ନାହିଁ, ଆପଣ ଜଳେଇ ପାରନ୍ତି।
ଯେହେତୁ ବ୍ୟାଚଲର ରେସିପି।
ହଁ, ଏବେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ।
ଜଳେଇଲେ ତାର କ'ଣ ଟେଷ୍ଟ ରହିବ ଆଉ?
ସେଇଆ ହିଁ ତ ବ୍ୟାଚଲର ରେସିପି। ଜଳେଇଲେ ପୋଡ଼ିଲେ ସେଇଟା ହିଁ ସ୍ୱାଦ ଲାଗିବ। ଭୋକରେ ଆସିଥିବ ସବୁ କମ୍ପାନୀ। ଏବେ ଟିକେ ଆଉ ଟିକେ ତେଲ ଟିକେ ଦେବାକୁ ପଡ଼ିବ।
କୋଉ ତେଲ ଦେବ? ସେ ସୋରିଷ ତେଲଟା ପକେଇଲନି।
କାହିଁକି ନା ଏଇଟା ଟିକେ ହାଲୁଆ ନୁହେଁ।
ହୁଁ।
ଏବେ ଟିକେ ହେଙ୍ଗୁ।
ଏବେ ହେଙ୍ଗୁ।
ହେଙ୍ଗୁ।
ଅଦା ରସୁଣ ପେଷ୍ଟ ପକେଇଲନି? ପକେଇଲ? ମୁଁ ଆଉ କୁଆଡ଼େ ଅନଉଥିଲି।
ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ପନିପରିବା ଯିବ ତା ଭିତରେ। ସବୁ ଯାହା ପନିପରିବା କାଟି ରଖିଦେବ, ସେଟା ସବୁ ପକେଇଦେବ। ସବୁ ସବୁ ମାନେ ସବୁ ପନିପରିବା।
ମିକ୍ସ ଭେଜ ଟାଇପ୍ ହେଇଯାଉଛି ଆଉ କ'ଣ।
ସବୁ ମିକ୍ସ ଭେଜ, ତା ଭିତରେ ଶାଗ, ଧନିଆ ପତ୍ର, କ୍ୟାପ୍ସିକମ୍।
ଶାଗ ବି ପକେଇଛ କି? କି ଶାଗ ପକେଇଛ? ମେଥି ଶାଗ?
ଆଳୁ, ବାଇଗଣ, ଶିମ୍ବ। ସବୁ ପଡୁଛି ତା ଭିତରେ।
ମେଥି, ପାଳଙ୍ଗ ଶାଗ ପକେଇଛ କି?
ପତ୍ରକୋବି, ମେଥି, ପାଳଙ୍ଗ ଶାଗ ସବୁ ମିକ୍ସ। ୟାକୁ ତ କୁହାହଉଛି ଟମାଟୋ। ଇଏ ହେଉଛି bachelor recipe.
Bachelor recipe.
Bachelor ରେସିପିରେ ସବୁ କିଛି ପକେଇଦେବ। ଖାଲି ଲୁଣ, ମରିଚ ଗୁଣ୍ଡ ମୁଠା ମୁଠା ଛାଡ଼ିକି।
ତାପରେ ପାଟି ଜଳିବ। ସୁସା ହେଇକି।
ତାପରେ ଦେଖିବ ଯୋଉ ପ୍ରକାର ଖାଇବାଟା ହବ।
ଥାଉ, ସେଠି ମୁଁ ଧୋଇବି। ରଖିଦବ। ତାପରେ ସେଟା ଟିକେ ପୁରା ଘାଣ୍ଟି ଦବ, ମିକ୍ସ କରିଦବ ସବୁ।
ନ ଘାଣ୍ଟିଲେ ଜଳୁ ନା।
ଜଳିବ ପୁରା, ଜାଳିକି କ'ଣ କରିବ?
ଯିବ।
ଜାଗାଟା ଦଉନ ଲୁଣ।
ଲୁଣ।
ସେଇଟା ହେଲା ମେନ୍ ଜିନିଷ।
ଲୁଣ।
ସ୍ୱାଦ ଅନୁସାରେ।
ନାଇଁ, ଟିକେ ଅଧିକା ଲୁଣ ଟିକେ, ବ୍ୟାଚଲର ରେସିପି ପରା, ଟିକେ ଲୁଣ ମରିଚ ଗୁଣ୍ଡ ଟିକେ ଅଧିକା ରହିବା ଦରକାର। ସ୍ୱାଦ ଅନୁସାରେ କହିଲେ ସେ ରେସିପି ହେଇଗଲା। ମରିଚ ଗୁଣ୍ଡ, ଲୁଣ ଟିକେ ଅଧିକା ରହିବା ଦରକାର ବୋଲେ ସେ ବ୍ୟାଚଲର ସୁଆଦ ଲାଗେ। କଞ୍ଚା ଲଙ୍କା ଅଲରେଡ଼ି ପଡ଼ିଛି।
ଟିକେ ପକ, କୋକୋ ଖାଇବ। ସମସ୍ତେ ପଚାରିବେ କୋକୋ କିଏ?
ହେଲା, ଏବେ ହଳଦୀ ଗୁଣ୍ଡ ଯିବ।
କୋକୋ ଏଇଠି ବସିଛି ଆଦି। ହଇ।
ହଳଦୀ ଗୁଣ୍ଡ ପଡ଼ିଗଲା।
ହଳଦୀ ଗୁଣ୍ଡ ପକେଇଲ କି?
ହଁ, ଏବେ ମସଲା ଗୁଣ୍ଡ ପଡ଼ିବ।
ତାର।
ମସଲା ଗୁଣ୍ଡ ପଡ଼ିଗଲା। ଟିକେ ଧନିଆ ପାଉଡ଼ର ଟିକେ ପଡ଼ିବ। ଧନିଆ ପାଉଡ଼ର ପଡ଼ିଗଲା।
ତାପରେ ଏବେ ଘାଣ୍ଟି ଆଉ।
ତାପରେ ଆକୁ ଟିକେ ମିକ୍ସ କରିକି ତା ଭିତରେ ପାଣି ଦିଆହେଇଯିବ। 10 ମିନିଟ୍ ଲାଗିବାକୁ ଖାଲି ପାଣିରେ ସିଝିବାକୁ।
ଭଲ ଦେଖାଯାଉଛି ତ?
ଦେଖାଯିବନି, ମିକ୍ସ ଭେଜିଟେବଲ୍। ଆମେ ଚିକେନ୍ ବି ଭୁଲିଯିବ, ବ୍ୟାଚଲର ରେସିପି ଖାଇବ। ହେଲା, ଏଥିରେ ଏବେ ଟିକେ ପାଣି ଦେ, ପାଣି ଦେ।
ନିଅ।
ଗୋଟେ ଗ୍ଲାସ୍
ପାଣି ତମ ଅନୁସାରେ ପକେଇବା ନା ମନ ଇଚ୍ଛା ଢାଳିଦବ?
ନାଇଁ, ବ୍ୟାଚଲର ମା ଚାରି ଜଣ ଥିବେ, ସେଇ ହିସାବରେ ପାଣି ପକା ହବ।
ଦି ଜଣ ଥିଲେ ସେଇ ହିସାବରେ।
ହଁ।
ଡାଲି କରିନଥିବ ହେଲେ ସେଇ ହିସାବରେ ନାଇଁ କି?
ସେଇଆ।
ଯଦି ଡାଲି କରିଥିବ?
ନାଇଁ।
ତାକୁ ଧରିକି
ବ୍ୟାଚଲର ଟାଇମରେ ଡାଲି ହୁଏ କି?
ଆଉ ତାହେଲେ ଆମର ବି ଆଜି ଆଉ ଡାଲି କରିବାନି, ସେମିତି ଖାଇବା ହେଲା।
ସବୁ ମିଶେଇକି ତ ତା ନାଇଁ, ସେ ଭିତରେ ଚଣା ଯାଇ ମାରିଦେବୁ ଆମେ।
ଆଜି ଯେହେତୁ ବ୍ୟାଚଲର ଇଏ ରେସିପି, ଆମର ବି ଡାଲି କରିବାନି, ତରକାରୀ।
ଏରା ସବୁ ମିଶେଇକି ଆମେ ଆଉ ଡାଲି କରିବା ପାଇଁ ଟାଇମ୍ ନାହିଁ ଆମ ପାଖରେ।
ହଉ।
ଏରା ସବୁ ମିଶେଇକି ଆମେ ଚଣା ଯାଇ ମାରିଦେବୁ ତା ଭିତରେ, ସେ ଡାଲିକି ଡାଲି ହବ।
ଏ ଆଜି ତ ଚଣା ଯାଇ ଇଏ ହେଇନି, ସେଥିପାଇଁ ବତୁରେଇବ।
ତରକାରୀ ତରକାରୀ ଆଉ ଥରେ ଟିକେ ପକେଇଦେବା।
ତମେ କହିଲନି, ଫଟାଫଟ କଲ ଆଉ।
ଟିକେ 10 ମିନିଟ୍ ପାଇଁ ଆକୁ ଖାଲି ଛାଡ଼ିଦବ ନା, ତାପରେ କାଢ଼ିକି ଖାଇବ, ଦେଖିବ।
ହେଇଲା, ୟା ପାଣି ଦବ?
ପାଣି ଦିଆହେଲା, ଆଉ ପାଣି।
ସେଇଟା କୁଆଡ଼େ ତାହିଁରେ ପକଉଛ? ହେ, ଭୁଲି ଯାଉଛ ବୋଧେ ବ୍ୟାଚଲର।
ଆରେ, ସେ ବ୍ୟାଚଲର ଟାଇମ୍ରେ।
ଦିଅ, ମୁଁ କରିଦିଏ, ହେଉଛି।
ଟିକେ ଚଣା ଯାଇ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ହୁଁ, ଚଣା ଯେ ଆଗରୁ କହିଲନି, ବତେଇଥାନ୍ତି। ଫଟାଫଟ କଲା ଆଉ କୋଉଠି। ତାପରେ ସିଟି ଆସିଲା ପର୍ଯ୍ୟନ୍ତ।
ହଁ, ଗୋଟେ 5 ମିନିଟ୍ ପାଇଁ ସିଟି ମାରିବାକୁ ଛାଡ଼ିଦେବା।
ସିଟି ପଳେଇ ଆସିଲା, କମେଇ ଅନାଥିବ।
ଟିକେ ଜାଳ କମେଇ, ଆଉ ଟିକେ ହଉ।
ହୁଁ, କେତେଟା ସିଟି ଆସିବ?
ଟିକେ ଅଳ୍ପ ହଉ।
ଚାଲ, ମୁଁ କପଡ଼ା ଯା ଶୁଖେଇ କରି। ଆସୁନା, ଦିଟା ସିଟି ଆଇଲାଣି।
ବନ୍ଦ କରିଦିଅ।
ବନ୍ଦ କରିଦେଇ। ସିଝି ନଥିବ ବୋଧେ, ଆଉ ଗୋଟେ କରିଦଉଛି।
ବାସ୍ନା ଭଲ ତ ହେଉଛି। ସକାଳ ତରକାରୀ ବି ଅଛି, ଟିକେ ଗରମ କରିଦେବା। ଖୋଲିକି ଦେଖନି।
ରହିଥାଅ। ହେଇଗଲା ବ୍ୟାଚଲର ରୋଷେଇ।
ମସ୍ତ। ଫୋନ୍ କଲାଣି ସେ। ଚାଲ ଚାଲ, ଖାଇବା ଚାଲ। ରେଡ଼ି ହେଇଗଲା ବ୍ୟାଚଲର ରେସିପି ଏଇଟା।
ତରକାରୀ ଥିଲା ଭଲ ଲାଗୁନି କି?
ହଁ।
ତରକାରୀ ପତ୍ର।
ହଁ, ଥିଲା ଟିକେ ଗୋଡ଼ରେ ଥାଉ, ସେଟା ସକାଳୁ ନହେଲେ ଖାଇବା ଆଉ ଗୋଳା ଗୋଳା। ହୁଁ।
ସଲାଡ।
ସାଲାଡ଼ ଖାଉ। ହଉ, ଆଗୁଆ ଏପଟେ ଏଇଠି ବସୁନ, ଏଇଠି ବସ ବୁଲିକି। ଫ୍ୟାନ୍ଟା ଟିକେ ସ୍ପିଡ଼ କରିକି, ଗରମ ହେଉଛି।
ସ୍ପିଡ କର।
ହଉ।
ଗରମ ଅଛି।
ଏତେ ଧରି ହବନି।
ଆଉ ଗୋଟେ ବଡ଼ଟା ଆଣି ଦିଅ, ମାରିଦିଅ ମାରିଦିଅ, ମୁଁ ଇଏ କରିଦେଇ ଦିଅ ତମେ ଖାଅ। କଞ୍ଚା ଯାଉ ଟିକେ ଭାଜି ଦେଇଥିଲି। କଞ୍ଚା ଟମାଟୋ ମସ୍ତ ନା। ବ୍ୟାଚଲର ଆଉ ଭାଜିବାକୁ ଟାଇମ୍ କାହିଁ ନାଇଁ କି? ଭଲ ହେଇନି ମନି ଆଳୁଟା ଏଇଟା ଟେଷ୍ଟ କରନି। ଏଇଟା ବ୍ୟାଚଲରଟା, ଏଇଟା ମୁଁ ଟେଷ୍ଟ କରି କହି, ଯେହେତୁ ତମେ କରିଛ। ଭଲ ଅଛି, ଗରମ ଗରମ ବଢ଼ିଆ। ଆଜି ସକାଳେ ମୁଁ କ'ଣ ତରକାରୀ କରି, କ'ଣ ତରକାରୀ କରି କହିକି ମୋର ଟାଇମ୍ ପଳେଇଲା। ପନିପରିବା ଥିଲା, ଏମିତି କରିଦେଇଥିଲି ଥଣ୍ଡା। ଏ ହାପୁଡ଼ି ଯାଅ ହାପୁଡ଼ି। କୋକୋ, ପାପା ତରକାରୀ ବନେଇଛନ୍ତି, ଟେଷ୍ଟ କରିନି। ବ୍ୟାଚଲର ରେସିପି ଟେଷ୍ଟ କରିନି। ଭଲ ଅଛି। ବାଇଗଣ ହେଲେ ପକେଇ ଦେଇଛ ବୋଧେ ନା? ଚାଲ ଖାଅ।
ଦୂରବୀନ।
ଦୂରବୀନ ଆଣୁ ତୁ ଗୋଟେ ଦୂରବୀନ ନେ। ଦେଖନି ଲୁଣ ପଡ଼ିବ ନା କ'ଣ ଆଉ?
ନାଇଁ, ଆଉ ପଡ଼ିବନି।
ପକେଇଛ? ଚାଲ ଖାଇବା ଷ୍ଟାର୍ଟ କରିବା।
ଅସଲି।
ସରିଲା ଖାଇବା। ଫିନିଶ ଖାଇବା। ଯାହା ଦେବେ। ବାଏ ବାଏ, କାଲି କଥା ଅଛି। Good night.